ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କଂଗ୍ରେସର ବନ୍ଧୁ ମିଳନ ଓ ସାଂଗଠନିକ ବୈଠକ ମୁସଳ ନଦୀ କୂଳର ଛେଳି ଗୋଧୂଳିଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇ କଂଗ୍ରେସକୁ କିଭଳି ଏକଜୁଟ କରି ଏକ ନମ୍ବର ଦଳ କରି ହେବ ଉପସ୍ଥିତ କର୍ମୀମାନଙ୍କୁ ବୁଝାଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ହରିଚନ୍ଦନପୁର ବ୍ଲକ କଂଗ୍ରେସର ନୂତନ ସଭାପତି ଭାବେ ସର୍ବସମ୍ମତିକ୍ରମେ ଲକ୍ଷ୍ମଣ ମହାନ୍ତ ନିର୍ବାଚିତ ହୋଇଥିଲେ। ସୁଶାନ୍ତ ମହାପାତ୍ର ପ୍ରସ୍ତାବ ଦେଇଥିବା ବେଳେ ସୁରଥ ଚନ୍ଦ୍ର ସାହୁ ସମର୍ଥକ ଥିଲେ। ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଆଗାମୀ 10 ଦିନ ମଧ୍ୟରେ ବ୍ଲକ ଘେରାଉ କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ 400ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ ପଞ୍ଚାୟତ ସଭାପତିମାନେ ଯୋଗ ଦେଇଥିଲେ। କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।